48 ପିଲାଙ୍କୁ 2 ଜଣ ଶିକ୍ଷକ। ଗୋଟିଏ କି ଦୁଇଟି ନୁହେଁ, ବରଂ ସ୍କୁଲରେ ପୁଣି ଅଛି 5ଟି ଶ୍ରେଣୀ। ମାସେ କି 2 ମାସ ନୁହେଁ, ବରଂ 7 ବର୍ଷ ହେଲାଣି ଏମିତି ନାହିଁ ନାହିଁରେ ଚାଲିଛି ସ୍କୁଲ, ଯାହାକୁ ନେଇ ଏବେ ଜୋର ଧରିଲାଣି ଚର୍ଚ୍ଚା।
ଭିନ୍ନକ୍ଷମ ତେଣୁ ଆସନ୍ତି, କିନ୍ତୁ ପିଲାମାନେ ବି ତାଙ୍କୁ ମାନନ୍ତି ନାହିଁ। ତେଣୁ ଟିକେ ଅସୁବିଧା ହେଉଛି। ଆଉ ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ପଢ଼ାଇଲା ବେଳେ ଚତୁର୍ଥ, ପଞ୍ଚମ ପିଲା ଟିକେ ଭଲ ଭାବେ ପଢ଼ି ପାରୁନାହାନ୍ତି।
ଏ ହେଉଛି ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତର କନ୍ଦରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପ୍ରାୟ 48 ଜଣ ପିଲା ପଢୁଛନ୍ତି ପାଠ। ହେଲେ ଅବସ୍ଥା ଏମିତି ହେଲାଣି ଯେ ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଆଉ ରାଜି ହେଉନାହାନ୍ତି ଅଭିଭାବକ। କାରଣ ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଜାଣି ଆଶ୍ଚର୍ଯ୍ୟ ହେବେ କି 2 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଦୃଷ୍ଟିବାଧିତ ହୋଇଥିବା ବେଳେ ଅନ୍ୟ ଜଣେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ। ଏମିତି ସ୍ଥିତିରେ କେମିତି ପିଲାମାନେ ପାଠ ପଢୁଥିବେ, ତାହା ସ୍ପଷ୍ଟ ଅନୁମେୟ।
7 ବର୍ଷ ହେଲାନ ଏ ସ୍କୁଲରେ ରହି ଆସୁଛେ। ତାପରେ ଛୁଆମାନଙ୍କୁ ଇ ସାହିତ୍ୟ, ତାପରେ ପରିବେଶ, ଏମିତି ପଣିକିଆ ପଣିକି 1 2 ୟାକୁ ମାନେ ସବୁ ସାର୍, ମୋ ଦ୍ୱାରା ଯାହା ସମ୍ଭବ ହେବା ମୁଁ ସେସବୁ ଛୁଆମାନଙ୍କୁ ମୁଇଁ ପଢ଼ଉଛି ସାର୍। ତାପରେ ତଥାପି ଛୁଆମାନଙ୍କର ଉନ୍ନତି ହେଇନାଇପାରେ ବୋଲିକିରି ସେଇଟା ଗୋଟେ ମୋର ପର୍ସନାଲ୍ ହାତରୁ 3000 ଟଙ୍କା ଲେଖା ଦେଇକିରି ଜଣକୁ ରଖା ହେଇଛେ, ସେ ଛୁଆମାନଙ୍କୁ ପାଠ ପଢ଼ା ପଢ଼ଉଛି।
ସ୍କୁଲ ସମସ୍ୟା ଓ ଶିକ୍ଷକ ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଯିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ପିଲାଙ୍କ ପାଠପଢ଼ାରେ ସାଂଘାତିକ ଅଭିଯୋଗ ହେବା ପରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ପିଲାଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ଦିଆଯାଇଛି। ହେଲେ ଏହା ସ୍ଥାୟୀ ସମସ୍ୟା ନୁହେଁ, ବରଂ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଇଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ସେଟା ଦେଖି ମୁଁ ଆଡ଼ଜଷ୍ଟ, ସେଟା ଯେମିତି ଅସୁବିଧା ନ ହେବ, ସେଟା ମୁଁ ଚେଷ୍ଟା କରିବା ପାଇଁ ବ୍ୟବସ୍ଥା କରିବି।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।